ରାଜରାସ୍ତାରେ ଶିକ୍ଷକ। ଗତକାଲି ଶିକ୍ଷକ ଦେଖିଥିଲେ, ଆଜି କଲେଜର ଲେକ୍ଚର ମାନେ, SSB lecture ମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆପଣ ଦେଖିବେ 6 ଦଫା ଦାବି ନେଇ ରାସ୍ତାକୁ ଓହ୍ଲାଇଛନ୍ତି। ଇଏ ହେଉଛି ଲୋୟର PMGର ଚିତ୍ର। ବିଭିନ୍ନ ଯେଉଁ 6 ଦଫା ଦାବି ରହିଛି, ଦୀର୍ଘ ଦିନରୁ ଦାବି କରି ଆସୁଥିଲେ ସୁଦ୍ଧା ସରକାର ଶୁଣୁନାହାନ୍ତି। ସରକାର ନ ଶୁଣିବାରୁ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆମେ ଆଲୋଚନା କରିବା 6 ଦଫା ଦାବି କ'ଣ ରହିଛି ଆଉ କେତେ ଥର ସରକାରଙ୍କ ପାଖକୁ ଯାଇଛନ୍ତି। ଆଜ୍ଞା, ଆପଣ 6 ଦଫା ଦାବି ରହିଛି, କ'ଣ କ'ଣ ରହିଛି 6 ଦଫା ଦାବି?
ଆମର 6 ଦଫା ଦାବି। ଫାଷ୍ଟ ହେଲା ଆମେ ଆସିଷ୍ଟାଣ୍ଟ ପ୍ରଫେସର ରିଡେଜିଗ୍ନେସନ୍ ହେବ। ଆମକୁ ଜୁନିୟର ଲେକ୍ଚରର ଭଳିଆ ଟ୍ରିଟ୍ କରାହେଉଛି, ଆମେ ଆସିଷ୍ଟାଣ୍ଟ ପ୍ରଫେସର ଚାହୁଁଛୁ। 2 ନମ୍ବର ହେଲା ଆମକୁ ନର୍ମାଲି ଯେମିତି ଆମର ସରକାରୀ ବ୍ୟବସ୍ଥା ଯାହା, ସରକାରୀ ସୁବିଧା ଯାହା, ଆମକୁ ନିଶ୍ଚିତ ଭାବରେ ସେ ସରକାରୀ ସୁବିଧା ମିଳିବା ଉଚିତ। 3 ନମ୍ବର, ଆମେ 2016 ବ୍ୟାଚ୍, ଆମର 2024ରେ ହେଇ ପ୍ରମୋସନ୍ ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ପ୍ରମୋସନ୍ ଦିଆଯାଏ ନାହିଁ। ବିଭିନ୍ନ ଆଳ କରି ପ୍ରମୋସନ୍କୁ ଆଭଏଡ଼ କରାଯାଉଛି, ମାନେ ଯୁକ୍ତିଯୁକ୍ତ କାରଣ ନଥାଇ ଆଭଏଡ଼ କରାଯାଉଛି। 4 ନମ୍ବର, ଆମ ପାଖରେ ଆମେ ଯେଉଁ ପାଇବା କଥା, ସ୍ପେଶାଲ ଲିଭ୍ ପାଇବା କଥା, ମାନେ ମ୍ୟାଡ଼ାମ୍ ମାନେ ସେ ସ୍ପେଶାଲ ଲିଭ୍ ଆମକୁ ଦିଆଯାଉ ନାହିଁ। ତ ଏସବୁ ବିଭିନ୍ନ ଦାବିରେ ଆମର ସ୍ପେଶାଲ ଗୋଟେ ଦାବି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ସରକାରୀ ମର୍ଯ୍ୟାଦା ଆଉ ଆମକୁ ଆସିଷ୍ଟାଣ୍ଟ ପ୍ରଫେସର 6000 ଗ୍ରେଡ୍ ପେ।
ଆଜ୍ଞା, ଆଗରୁ କେବେ ସରକାରଙ୍କ ସହିତ ଆଲୋଚନା ହେଇଛି?
ସରକାର ଆକ୍ଚୁଆଲି ସରକାର ମାନେ ଏଇ ଯେଉଁ ଭୁଲ କରିଛନ୍ତି ବାରମ୍ବାର, ସେ ଭୁଲ ଆମେ ତାଙ୍କ ପାଖରେ ବିଭିନ୍ନ ପ୍ରକାର ଦାବି କରି ଆସିଛୁ, କିନ୍ତୁ ସେ ଆଗାମୀ ଯେଉଁ ନବୀନ ପଟ୍ଟନାୟକ ସରକାର ଥିଲେ ସେ ମାନି ନାହାନ୍ତି। ତେଣୁ ଆମେ ମାନେ ଏକ୍ସପେକ୍ଟ କରୁଛୁ ମୋହନ ସରକାର ନିଶ୍ଚିତ ଭାବରେ ଆମ କଥା ମାନିବେ।
24 ବର୍ଷର ସରକାର ଥିଲେ, କାହିଁ ଶୁଣିଲେନି ବୋଲି ଭାବୁଛନ୍ତି?
ସେମାନେ ତାଙ୍କର ଯେଉଁ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି, ସେମାନେ ଗୋଟେ ଅନାଧୁନିଆ ଭାବରେ କିଛି ରିଜଲ୍ୟୁସନ୍ ନାହିଁ। 1989 ପର୍ଯ୍ୟନ୍ତ ଆଟ୍ ପାର ଆମେ ଗଭର୍ଣ୍ଣମେଣ୍ଟରେ ଥିଲୁ। ଗଭର୍ଣ୍ଣମେଣ୍ଟର ଯାହା ସୁବିଧା, ଆମେ ଯେହେତୁ ବୈଧାନିକ ସଂସ୍ଥା ଦ୍ୱାରା ରିକ୍ରୁଟେଡ୍ ହେଇଛୁ, SSP ଦ୍ୱାରା ରିକ୍ରୁଟେଡ୍ ହେଇଛୁ, ସମାନ ସୁବିଧା ପାଉଥିଲୁ। କିନ୍ତୁ ହଠାତ୍ 2016 8ରେ ଏତେ ଅଧିକ ଭାବରେ ପାତର ଅନ୍ତର ନୀତି କରାହେଲା, ଯାହାଦ୍ୱାରା କି ଆମକୁ ଆମର ମର୍ଯ୍ୟାଦା ଦିଆଗଲା ନାହିଁ।
ଆଜ୍ଞା, ଯେଉଁ 6 ଦଫା ଦାବି ନେଇକି ଆସିଛନ୍ତି, ସେ 6 ଦଫା ଦାବି ସରକାର ଶୁଣିବେ ବୋଲି ଆଶା ଅଛି?
ହଁ, ନୂଆ ସରକାରଙ୍କ ଉପରେ ଆମର ସମ୍ପୂର୍ଣ୍ଣ ଭରସା ଅଛି ଯେ ନୂଆ ସରକାର ତାଙ୍କର ଇସ୍ତିହାରରେ ମଧ୍ୟ ଦେଇଥିଲେ ଯେ ସମାନ କାମକୁ ସମାନ ଦରମା ଦେବାର ଇସ୍ତିହାରରେ ତାଙ୍କର ଦେଇଥିଲେ। ଆମେ ରିକ୍ୱେଷ୍ଟ କରୁଛୁ ନୂଆ ସରକାରକୁ, ସେ ତାଙ୍କର ଯେଉଁ ଇସ୍ତିହାରରେ କଥା କହିଥିଲେ ସମାନ କାମକୁ ସମାନ ଦରମା, ସେଇ ଆକାରରେ ଆମର ଦାବିକୁ ମାନି ନିଅନ୍ତୁ।
ଆଜ୍ଞା, ପୂର୍ବରୁ 24 ବର୍ଷ ସରକାର ଶୁଣି ନଥିଲେ, କୋଉଠି ତ୍ରୁଟି ଥିଲା ଯେ ଶୁଣି ନଥିଲେ ବୋଲି ଭାବୁଛନ୍ତି?
ସେ ତାଙ୍କର 2016 ମସିହାରେ ଯେଉଁ ଗେଜେଟ୍ ନୋଟିଫିକେସନ୍ ବାହାର କରିଥିଲେ, ସେ ଗେଜେଟ୍ ନୋଟିଫିକେସନ୍ରେ ବି କୁହାହେଇଥିଲା ଯେ ଆମକୁ 6000 ଗ୍ରେଡ୍ ପେ ରଖିବା ପାଇଁ, କିନ୍ତୁ ସରକାର ଲାଷ୍ଟ ଗତ ସରକାର ବିଜେଡ଼ି ସରକାର ଯେଉଁଟା ମାନି ନଥିଲା। ଆମେ ଚାହୁଁଛୁ ନୂଆ ସରକାର, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆପଣମାନେ ଏଇ ସରକାର ନୂଆ ସରକାର ଆମ କଥା ମାନି ନିଅନ୍ତୁ ଆଉ ଉଚ୍ଚଶିକ୍ଷାର ମାନଟାକୁ ଉନ୍ନତ କରିବାରେ ଆମକୁ ସାହାଯ୍ୟ କରନ୍ତୁ।
ଆଜ୍ଞା, 24 ବର୍ଷ ଭର୍ସେସ୍ 18 ମାସର ସରକାର, କାହିଁକି ଏତେ ଆସ୍ଥା ପାଇଲା ଆପଣ?
ଆସ୍ଥା ପାଇଲା ଏଇ ସରକାର ଯେଉଁ ଆସିଛି, ଆମର ନୂଆ ସରକାର ଯେଉଁ ଆସିଛି, ଯେଉଁ ସରକାର 24 ବର୍ଷ ହେଲା ଆମ କଥା ଶୁଣୁନଥିଲା, ଆମେ ଭାବୁଛୁ ଯେ ଏଇ ସରକାର ଶୁଣିନେବେ। ଆଉ ଯେଉଁ ମୋହନ ସରକାରଙ୍କ, ମୋହନ ମାଝୀଙ୍କର ସରକାର ଆସିଛି, ତାଙ୍କ ଉପରେ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ସେ ଆମ କଥା ଶୁଣିନେବେ ବୋଲି।
ଆଜ୍ଞା, 18 ମାସ ସରକାର ଉପରେ କ'ଣ ଏମିତି କାମ କରିଛନ୍ତି ଯେ ଆପଣ ଭରସା ପାଇଲେ ଯେ ମୋହନ ସରକାର ଦୁଃଖ ଶୁଣିବେ ବୋଲି?
ପ୍ରଥମ କଥା ହେଉଛି, ଏଇ ଯେଉଁ ନୂଆ ସରକାର ମୋହନ ସରକାର ଆସିଛି, ଏଇ ସରକାରର ନିର୍ବାଚନୀ ଇସ୍ତାହାରରେ ସେମାନେ କହିଥିଲେ ସମାନ କାମକୁ ସମାନ ଦରମା। ସେଥିପାଇଁ ଆମର ପୂର୍ଣ୍ଣ ବିଶ୍ୱାସ ଅଛି କି ଏଇ ସରକାର ଆମ କଥା ଶୁଣିବ। ଆଉ ସରକାର ଦ୍ୱାରା ବିଗତ ଦିନରେ ଯେତେ ବି ନୀତି ଆଉ ନିୟମ ପ୍ରଣୟନ କରାଯାଇଛି, ତାକୁ ଅନୁକରଣ କରି ଆମର ସର୍ଭିସ କଣ୍ଡିସନ, ଆମର ପେ ସ୍କେଲ୍, ସମସ୍ତ ଛୁଟି ସବୁକିଛି ନିର୍ଣ୍ଣୟ କରିବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ସମସ୍ତଙ୍କ ଦାବି ସମାନ କହିପାରିବେ ଏକ ପ୍ରକାର, ଯେ ଯେଉଁ ସରକାର କହିଥିଲେ ସମାନ କାମକୁ ସମାନ ଦରମା, ସେଥିପାଇଁ ଆଜି ଏ ଧାରଣା। ଲୋୟର PMGର ଚିତ୍ର ଆପଣମାନେ ଦେଖୁଛନ୍ତି, ସମସ୍ତଙ୍କ ହାତରେ ପ୍ଲାକାର୍ଡ ଧରି ପ୍ରତିବାଦ କରୁଛନ୍ତି ଏବଂ ସମସ୍ତେ ସେଇ ସରକାର ପାଖରେ ଦାବି ରଖିଛନ୍ତି ଯେ ସମାନ କାମକୁ ସମାନ ଦରମା ଦିଆଯାଉ। ମ୍ୟାଡ଼ାମ୍, ଯେଉଁ 6 ଦଫା ଦାବି ରହିଛି, କ'ଣ କ'ଣ ଦାବି ରହିଛି ଆଉ ସରକାର ଶୁଣିବେ ବୋଲି କ'ଣ ବିଶ୍ୱାସ ଅଛି? ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ, ଇଏ ହେଉଛି ଚିତ୍ର ଲୋୟର PMGର, ଯେ ଯେଉଁଠି ଲେକ୍ଚର ମାନେ ବସିଛନ୍ତି, ନିଜର ଦାବି ନେଇ ବସିଛନ୍ତି, ଆଉ କିପରି ଭାବରେ ସରକାରଙ୍କ କାନରେ ଏ କଥା ପଡ଼ିବ ଆଉ ସରକାର ତାଙ୍କ ଦୁଃଖ ଶୁଣିବେ ବୋଲି ଆଶାବାଦୀ ଅଛି ଲୋୟର PMGରେ ଧାରଣାରେ ଅଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।